ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ। ରୋହିତ ଶର୍ମା ଏହି ମ୍ୟାଚ୍ରେ କରିପାରନ୍ତି ଦୁଇଟି ବଡ଼ ରେକର୍ଡ। ଧୋନିଙ୍କ ପଛରେ ପକାଇ ରଚିପାରନ୍ତି ଇତିହାସ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବାରେ ବ୍ୟସ୍ତ ରହିଛି। ଦଳ ପ୍ରଥମ ଦିନିକିଆ ମ୍ୟାଚ୍କୁ 5 ୱିକେଟରେ ଜିତି ନେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ 10 ୱିକେଟରେ ପରାସ୍ତ ହୋଇଛି। ଆଗାମୀ ନିର୍ଣ୍ଣାୟକ ଅନ୍ତିମ ମୁକାବିଲା ଆଜି ଚେନ୍ନାଇରେ ଖେଳାଯାଉଛି। ଏହି ମ୍ୟାଚ୍ ଜିତି ରୋହିତ ବାହିନୀ ସିରିଜ୍ ନିଜ ନାମରେ କରିବା ପାଇଁ ଚାହିଁବ। ଏହି ମ୍ୟାଚ୍ ଜିତିପରି ଅଧିନାୟକ ରୋହିତ ଶର୍ମା ଦୁଇଟି ବଡ଼ ବଡ଼ ରେକର୍ଡ ନିଜ ନାମରେ କରିପାରନ୍ତି। ସେହି ମାମଲାରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡକୁ ପଛରେ ପକାଇବା ଲାଗି ରୋହିତ ଶର୍ମାଙ୍କ ପାଖରେ ଏକ ବହୁତ ବଡ଼ ସୁଯୋଗ ରହିଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ରୋହିତ ଖେଳିପାରିନଥିଲେ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ସେ 13 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଦି ତୃତୀୟ ଦିନିକିଆ ମ୍ୟାଚ୍ରେ ସେ 66 ରନ୍ରୁ ଅଧିକ ରନ୍ କରିନିଅନ୍ତି, ତେବେ ସେ ଅନ୍ତର୍ଜାତୀୟ ସ୍ତରରେ ସବୁଠାରୁ ଅଧିକ ରନ୍ କରିବା ଲିଷ୍ଟରେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇଦେବେ। ରୋହିତ ନିଜ କ୍ୟାରିୟରରେ ସମସ୍ତ ଫର୍ମାଟରେ 457ଟି ମ୍ୟାଚ୍ରେ 17,027 ରନ୍ କରିଛନ୍ତି। ଅନ୍ୟପକ୍ଷରେ ମହେନ୍ଦ୍ର ସିଂ ଧୋନି 523ଟି ମ୍ୟାଚ୍ ଖେଳି 17,092 ରନ୍ କରିଛନ୍ତି। ରୋହିତ ଧୋନିଙ୍କ ରେକର୍ଡ ପାର କରିବା ପରେ ସେ ପଞ୍ଚମ ବ୍ୟାଟ୍ସମ୍ୟାନ୍ ଭାବରେ ସର୍ବାଧିକ ରନ୍ ସ୍କୋର କରିବା ରେକର୍ଡ ଲିଷ୍ଟରେ ସାମିଲ ହେବେ। ଏ ଲିଷ୍ଟରେ ପ୍ରଥମ ସ୍ଥାନରେ ଭାରତୀୟ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ଥିବାବେଳେ ତାଙ୍କ ପରେ ରାହୁଲ ଦ୍ରାବିଡ ଏବଂ ସୌରଭ ଗାଙ୍ଗୁଲି ଲିଷ୍ଟରେ ରହିଛନ୍ତି।